ରାଜଧାନୀରେ ଲଜ୍ଜା। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଅସୁସ୍ଥ ପୀଡ଼ିତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗିରଫ ଯୁବକଙ୍କର ନାଁ ଜଗନ୍ନାଥ ମହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ ଉଭୟ ପୀଡ଼ିତା ଆଉ ଜଗନ୍ନାଥ। ଜଗନ୍ନାଥ ସୁପରଭାଇଜର ଥିବାବେଳେ ସେହି ହସ୍ପିଟାଲର ସୁଇପିଂ ବିଭାଗର ଆଟେଣ୍ଡାଣ୍ଟ ଅଛନ୍ତି ପୀଡ଼ିତା। ମାସେ ତଳେ ଉଭୟଙ୍କର ସାକ୍ଷାତ ହୋଇ ପରିଚୟ ବଢ଼ିଥିଲା। ଅଭିଯୋଗ ଅନୁଯାୟୀ ମଙ୍ଗଳବାର ରାତି ପ୍ରାୟ 8ଟାରେ ଦୁହେଁ ଡ୍ୟୁଟି ସାରି ବୁଲିବାକୁ ଯାଇଥିଲେ। ହସ୍ପିଟାଲ ପାଖ ଏକ ବସ୍ତିକୁ ବୁଲିବାକୁ ଯାଇଥିବା ବେଳେ ଜଗନ୍ନାଥ ଯୁବତୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଗୁରୁତର ହୋଇପଡ଼ିବାରୁ ଜଗନ୍ନାଥ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା କୁହାଯାଇଛି। ଚିକିତ୍ସାଧିକାରୀ ଡାକ୍ତର ଏହା ଦୁଷ୍କର୍ମ ବୋଲି ସନ୍ଦେହ କରୁଥିବା ଜଣାପଡ଼ିବା ପରେ ଜଗନ୍ନାଥ ଚମ୍ପଟ ମାରିଥିଲେ। ତେବେ ଡାକ୍ତର ଏ ସମ୍ପର୍କରେ ଖଣ୍ଡଗିରି ଥାନାକୁ ଜଣାଇବା ପରେ ପୀଡ଼ିତାଙ୍କୁ ପଚରାଉଚରା କରିଥିଲା ପୋଲିସ। ଦୁଷ୍କର୍ମ ସମ୍ପର୍କରେ ପୀଡ଼ିତା କହିବା ପରେ ପାଖ ବସ୍ତି ଅଞ୍ଚଳରୁ ଜଗନ୍ନାଥଙ୍କୁ ଗିରଫ କରାଯାଇଛି। ଖବର ପାଇ ପୀଡ଼ିତାଙ୍କର ବାପା ମା ହସ୍ପିଟାଲରେ ପହଞ୍ଚି ଖଣ୍ଡଗିରି ଥାନାରେ ଲିଖିତ ଭାବରେ ଅଭିଯୋଗ ଆଣିଛନ୍ତି।